ମୁଣ୍ଡରେ ହାତ ଦେଇଛନ୍ତି ମାଲକାନଗିରି ଚିନାବାଦାମ ଚାଷୀ। ଏବେ ବାଦାମ ଅମଳ ହେବା ସମୟ, ହେଲେ କରୋନା ଯୋଗୁଁ କେହି କ୍ଷେତକୁ ଆସୁନାହାନ୍ତି। ବାଦାମ ଅମଳ ହେଲେ ବିକ୍ରି ହେବ କେମିତି? ଆଉ ଯଦି ଅମଳ ନ ହୁଏ ତେବେ ଗୋଟିଏ ବର୍ଷାରେ ବାଦାମ ଜମିରେ ରହି ପଚିଯିବ। ତେଣୁ ଏକର ଏକର ଜମିରେ ବାଦାମ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି।
ଲକଡାଉନ୍ ହେଉଛି, ସେ ପାଇଁ ଆମର ବାଦାମ ଯେ ଗାଜ ହେଉଛି, ସେଟା ପାଇଁ ଆମେ ବିକ୍ରି କରିବା ପାଇଁ ଆମେ ତ ଏବେ କେଉଁଠି ଦେଇକି ନାହିଁ, ମାଲିକ ବା ସରକାର ନେବ ସେମିତି ତ ଆମର କିଛି ଜଣା ନାହିଁ। ଏବେ ଆମର ଯେ ବାଦାମଟା ନଷ୍ଟ ହେଇଯିବ କି ପାଣି ଆସିଲେ ସେ ଗଞ୍ଜା ବାଡ଼ିଯିବ, ହେଲେ ଆମେ କ'ଣ କରିବି? ହେଲେ ଆମେ କେମିତି ସେ ବଞ୍ଚିବି ବା ସେ ବାଦାମଟା କେମିତି ବିକ୍ରି କରିବି?
ଯଥାଶୀଘ୍ର ଲକଡାଉନ୍ ଛାଡ଼ିଲେ ଆମେ ଯାଇକି ଲେବର ଫେବର ମିଳିଥାନ୍ତା। ଲେବର ମିଳିଲେ ଯାଇକରି ଆମେ ସେଇଟା ଉପାଡ଼ିକିରି ବିକିବା। ବର୍ଷା ଟାଇମ୍ ବି ପଳାଇ ଆସିଛନ୍ତି। ହେଲେ ଘର ବାଡ଼ି ତ ଜାଗା ନାହିଁ, ଋଣ ବାଡ଼ି କରିକି ଏସବୁ କଲୁ। ଯାଉ ସରକାର ଯଦି ଟିକେ ସାହାଯ୍ୟ ପଦକ୍ଷେପ ନେଇଥାନ୍ତା ବୋଲେ ଆମେ ଟିକେ ସୁବିଧାରେ ବିକି ପାରିଥାନ୍ତୁ।